ତ ଫ୍ରେଣ୍ଡସ୍, ଯଦି କୌଣସି ଛୋଟ ପିଲା ବା ଭଦ୍ର ବ୍ୟକ୍ତି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ କରି ପଳେଇ ଯାଆନ୍ତୁ, କାରଣ ଏ ଭିଡ଼ିଓରେ ବହୁତ ସ୍ଲାଙ୍ଗସ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
नहीं।
ତ ଫ୍ରେଣ୍ଡସ୍, ଓଡ଼ିଶାରେ ଯଦି ଘୋଡ଼ା ଗେହି ଖୋଜାଯାଏ, ତାହେଲେ ନମ୍ବର ୱାନରେ ଥବ କିଏ? ଆପଣ ଠିକ୍ ଦେଖିଛନ୍ତି, ସିଏ ହେଲେ ସାହୁ ଭାଉଜ। ଆପଣ ଜାଣିଥିବେ, ସାହୁ ଭାଉଜ 8-10 ଦିନ ହେଲା ଭାଇରାଲ ଥିଲେ। କ'ଣ ନା ତାଙ୍କ ସ୍ତନ ଦେଖେଇ ଦେଇଥିଲେ। କୋଉଥିରେ ନା ଷ୍ଟେଜ ପ୍ରୋଗ୍ରାମରେ। ଗୋଟେ ଷ୍ଟେଜରେ ନାଚୁଥିଲେ, ହଠାତ୍ ତାଙ୍କ ସ୍ତନ ଦେଖେଇ ଦେଇଥିଲେ। କିନ୍ତୁ ସିଏ ମିଡ଼ିଆରେ ଭୁଲ ମାଗିଥିଲେ ଯେ ସାରା ଓଡ଼ିଶାବାସୀଙ୍କୁ। ଆପଣ ଶୁଣନ୍ତୁ।
ଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ ଆଜିକି 4-5 ଦିନ ହେବ ଯୋଉ ଫଟୋ ଆଣ୍ଡ ଭିଡ଼ିଓ ଭାଇରାଲ ହେଉଛି, ସେଥିପାଇଁ ମୁଁ ସବୁ ମୋର ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି।
ଭୁଲ ମାଗିଲା ପରେ ବି ସେ ସାହୁ ଭାଉଜ, ବାଳ ଭାଉଜ ନା ସାହୁ ଭାଉଜ, ସେ ଘୋଡ଼ା ଗେହି କଣ ସୁଧୁରିଥିଲା ନା? ସିଏ ପୁଣି ଷ୍ଟେଜରେ ପୁଣି ଦେଖେଇ ଦେଇଥିଲା ତାର ସ୍ତନ। ଯଦି ଆପଣମାନେ ଦେଖିନାହାନ୍ତି ଭିଡ଼ିଓଟି, ଆ ପୂର୍ବ ଭିଡ଼ିଓକୁ ଯାଆନ୍ତୁ ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଯେ କଥାରେ ଅଛି ନା, ମୋତେ ଯେତେ ମାଠିଲେ ମାଠି, ମୁଁ ସେଇ ଦରପୋଡ଼ା କାଠେ। ତ ସାହୁ ଭାଉଜକୁ ହଜାରେ ଗିହଣା ପକେଇଲେ ବି ସିଏ ମାଘିଆ ସୁଧୁରିବନି। ତ ତାକୁ ଏମିତି ଏକ ଗିହଣା ପଡ଼ିବ, ଆ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ।
नहीं, मैं नहीं मानता।
ଘୋଡ଼ା ଗେହି ଦେଖ କେମିତି ମୁଣ୍ଡ ହଲଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଛୋଟିଆ ଭିଡ଼ିଓଟିଏ ବନେଇଥିଲି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆର ଯେଉଁ ନେକ୍ସଟ ଭିଡ଼ିଓଟି ସାହୁ ଭାଉଜ ଉପରେ ଆସିବ, ପୁରା ଭୟଙ୍କର ହେଇକି ଆସିବ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଭିଡ଼ିଓଟି ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।